ପିଲାମାନେ, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ପିଲାମାନେ, ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଏବେ ହିଁ ସବସ୍କ୍ରାଇବ୍ କରିଥିବା ବେଲ୍ ଆଇକନ୍ ବଟନ୍ ବି ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ନିକଟକୁ ସର୍ବପ୍ରଥମେ ଯିବ। ପିଲାମାନେ, ଆଜି ଦେଖିବା କ'ଣ ନା ଦଶମିକ ସଂଖ୍ୟାର ଯୋଗ କେମିତି କରାଯାଏ। ପିଲାମାନେ, ହଁ, ଦଶମିକ ସଂଖ୍ୟାର ଯୋଗ କେମିତି କରାଯାଏ। ପିଲାମାନେ, ଯଦି ଦଶମିକ ସଂଖ୍ୟାର ଯୋଗ ଆପଣ ଶିଖିନାହାନ୍ତି ତେବେ ଏଇ ଭିଡ଼ିଓ ନିଶ୍ଚିନ୍ତ ଦେଖନ୍ତୁ, କାରଣ ଏଇ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିସାରିଲା ପରେ ଆପଣ ବି ଦଶମିକ ସଂଖ୍ୟାର ଯୋଗ ଚୁଟକି ମାରି କରିପାରିବେ। ଓକେ ପିଲାମାନେ, କ୍ଲାସ୍ ଷ୍ଟାର୍ଟ କରିବା ଚାଲ। ପିଲାମାନେ ଦେଖ, ପିଲାମାନେ ତୁମେମାନେ ଜାଣିଥିବ ସଂଖ୍ୟାର ସ୍ଥାନମାନ କାହାକୁ କୁହାଯାଏ। ଦେଖ, ପ୍ରଥମେ ଦେଖ ଆମେ ଲେଖିବା 230 ବା 230। ଆର ଏକକ ସ୍ଥାନ କେଉଁଟା ପିଲାମାନେ? ଦେଖ, ଏକକ ସ୍ଥାନ ହେଉଛି 0, ଦଶକ ସ୍ଥାନ ହେଉଛି 3, ଶତକ ସ୍ଥାନ ହେଉଛି 2। ଯଦି ଆଉ ଥାନ୍ତା ହଜାର ସ୍ଥାନ ହୋଇଥାନ୍ତା। ପିଲାମାନେ ଦେଖ, ଏଇଭଳି ଆମେ କହିଥାଉ, କିନ୍ତୁ ଦଶମିକ ସଂଖ୍ୟା ତାହା ଠିକ୍ ଓଲଟା। ଦେଖ ପିଲାମାନେ, ପ୍ରଥମେ ଯଦି ଏଇ ସଂଖ୍ୟାଟି ଥାନ୍ତା, ଦେଖ ଏଇ ସଂଖ୍ୟାଟି ଅଛି, ଆକୁ ଯଦି ଦଶମିକ ସଂଖ୍ୟା ଏଇଠି ଦେଇଛି ନା ପିଲାମାନେ, ଯଦି ଦଶମିକ ସଂଖ୍ୟା ଅଛି ତେବେ ଦଶମିକ ସଂଖ୍ୟା ଠାରୁ ହିଁ ଆମେ ଏକକ ଧରିବା, ଦଶକ ଧରିବା, ତାପରେ ଶତକ ଧରିବା। ଓକେ ପିଲାମାନେ, ବୁଝିପାରିଲ? ଦେଖ, ଏଇଠି ପ୍ରଥମେ ଆମେ ବିନ୍ଦୁ ଅଛି ବା ଦଶମିକ ଚିହ୍ନ ଅଛି, ତାମାନେ ଏକକ ଘର କେଉଁଟା? ଏଇଟା। ଦଶକ ଘର କେଉଁଟା? ଏଇଟା। ତାପରେ ଶତକ ଘର କେଉଁଟା ପିଲାମାନେ? ଏଇଟା। ଯଦି ଆଉ ସଂଖ୍ୟା ଥାନ୍ତା ତାପରେ ଆମେ ଜାଣିଥାନ୍ତ। ପିଲାମାନେ ବୁଝିପାରିଲ? ତାପରେ ଏପଟେ ଦଶମିକ ଅଛି, ଦଶମିକ ପର ସଂଖ୍ୟା କେଉଁଟା? ଏ ଜିରୋ, ଜିରୋ ଜିରୋଟା ହେଉଛି ଏକକ ସ୍ଥାନ, ତାପରେ ଦୁଇଟା ହେଉଛି ଦଶକ ସ୍ଥାନ, ତିନିଟା ହେଉଛି ଶତକ ସ୍ଥାନ। ପିଲାମାନେ ଏତିକି ବୁଝିପାରିଥିବ। ତାପରେ ଦେଖିବା ଆମେ କ'ଣ କରିବା ନା ଯୋଗ କରିବା। କିପରି ଦଶମିକ ସଂଖ୍ୟାକୁ ଯୋଗ କରାଯାଏ ଆମେ ଶିଖିବା। ଓକେ, ପ୍ରଥମେ 1 ନମ୍ବର ଲେଖିବା। ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା 0.23 ଆଉ ମିଶାଣ 0.3। ଓକେ, ଏଇ ଦୁଇଟି ସଂଖ୍ୟାକୁ ଆମେ ପ୍ରଥମେ ମିଶାଇବା। କେମିତି ମିଶାଣ ହେଉଛି ପିଲାମାନେ ଧ୍ୟାନର ସହିତ ଦେଖନ୍ତୁ, ଆପଣମାନେ ବି ଭଲସେ ଯୋଗ କରିପାରିବେ। ଓକେ ପିଲାମାନେ ଦେଖ, ପ୍ରଥମେ ପ୍ରଥମ ନମ୍ବରଟି ଲେଖିବା 0.23। ଓକେ ପିଲାମାନେ ଦେଖ, ପ୍ରଥମ ସଂଖ୍ୟାଟି ତିନୋଟି ସଂଖ୍ୟା ଅଛି ଆଉ ଦ୍ୱିତୀୟ ସଂଖ୍ୟାଟି ଦୁଇଟି ସଂଖ୍ୟା ଅଛି। ଆମେ କ'ଣ କରିବା ନା ସିରିଏଲ ୱାଇଜ୍ ଲେଖିଲେ ସିନା ଆମେ ମିଶ୍ରଣଟା କରିପାରିବା। ପିଲାମାନେ ଦେଖ କେମିତି କରିବା। ପ୍ରଥମେ ଏଇ ଯେଉଁ ଦଶମିକ ସଂଖ୍ୟା ଅଛି, ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟା ତଳେ ଲେଖିବା। ଓକେ ପିଲାମାନେ, ଏତିକି ବୁଝିପାରିଲ? ତାପରେ କ'ଣ କରିବା ଦେଖ, ଦଶମିକ ସଂଖ୍ୟା ପରେ କେତୋଟି ସଂଖ୍ୟା ଅଛି? ଗୋଟିଏ ସଂଖ୍ୟା ଅଛି, ଯେ 0 ଅଛି, ଆମେ ସେଇ 0 ଲେଖିବା। ଓକେ, ତାପରେ ପିଲାମାନେ ଦଶମିକ ସଂଖ୍ୟା ପରେ କେତେ ସଂଖ୍ୟା ଅଛି? 3 ଅଛି, ଦଶମିକ ସଂଖ୍ୟା ପରେ 3 ଲେଖିବା। ଏତିକି ବୁଝିପାରିଲ? ତାପରେ ଆଉ ସଂଖ୍ୟା ନାହିଁ, ଏଠି 0 ବସାଇଲେ ଚଳିବ, ନ ବସାଇଲେ ଚଳିବ। ଆପଣମାନଙ୍କୁ ବୁଝାଇବା ପାଇଁ ମୁଁ ଏଠି 0 ପକାଇ ଦେଉଛି। ଓକେ, ତାପରେ ଆକୁ କ'ଣ କରିବା ନା ଯୋଗ କରିବା। ଓକେ, ବା ମିଶାଣ ମିଶାଇବା। ଓକେ, ତାପରେ ଦେଖ, 3ରେ 0 ମିଶିଲେ କେତେ ହେବ ପିଲାମାନେ? ସେଇ 3। ଓକେ, ତାପରେ 2ରେ 3 ମିଶିଲେ କେତେ ହେବ? 5। ତାପରେ ଦଶମିକ ଦଶମିକ ଓହ୍ଲେଇବା। ଓକେ, ତାପରେ କ'ଣ କରିବା ପିଲାମାନେ ଦେଖ, 0କୁ 0 ମିଶାଇଲେ କେତେ ହେବ? ସେଇ 0। ତାମାନେ ଆମ ଆନ୍ସର କେତେ ବାହାରିଲା ପିଲାମାନେ? 0 ପଏଣ୍ଟ ବା ଦଶମିକ 53। ଓକେ ପିଲାମାନେ, 0.53 ଏତିକି ହେଲା ଆମର ଆନ୍ସର। ତାମାନେ ଆନ୍ସର ଆମର କେତେ ବାହାରିଲା? 0.53। ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ? 0.5 ପ୍ଲସ୍ 0.20। ପିଲାମାନେ ଏଇଠି ଦେଇଛି ଦେଖ, ଏଇଠି ଏଇ ଯେଉଁ ଦୁଇଟି ସଂଖ୍ୟା ଅଛି ତାକୁ ମିଶାଇବା କିପରି? ଦେଖ, 0 ପ୍ରଥମ ସଂଖ୍ୟାଟା ଆମେ ଲେଖିବା 0.5 ଦେଇଛି। ତାପରେ କ'ଣ ଦେଇଛି ପିଲାମାନେ? 0.20 ଦେଇଛି। ଆମେ କ'ଣ କରିବା ଦେଖ, ଫାଷ୍ଟ ପଏଣ୍ଟକୁ ପଏଣ୍ଟ ଲେଖିବା ବା ଦଶମିକ ଦଶମିକ ଦେବା।
ଦଶମିକ ପୂର୍ବରୁ କେତେ ଅଛି? 0 ଅଛି, 0 ଲେଖିଲେ। ତାପରେ ଦଶମିକ ପରେ କେତେ ଅଛି? 2 ଅଛି, ଲେଖିବା। ତାପରେ କେତେ ଅଛି? 0 ଲେଖିବା। ଏତିକି ପିଲାମାନେ ଲେଖି ସାରିଲା ପରେ ତୁମେ ଭାବୁଥିବ ଏଠି କିଛି ନାହିଁ, ଆମେ କେମିତି ମିଶାଇବା? ଏଠି 0 ପକେଇଲେ ଚଳିବ, ନ ପକେଇଲେ ବି ଚଳିବ। ଓକେ, ତାପରେ ତାକୁ ମିଶାଇବା। ଦେଖ, 0ରେ 0 ମିଶାଇଲେ କେତେ? ସେଇ 0। ଓକେ, ତାପରେ କ'ଣ? 5ରେ 2 ମିଶାଇଲେ 7। ତାପରେ ଦଶମିକ ଦଶମିକ ଓହ୍ଲେଇବା। 0ରେ 0 ମିଶିଲେ କେତେ? ସେଇ 0। ତାପରେ ଆନ୍ସର କେତେ ବାହାରିଲା ପିଲାମାନେ? 0.70 ବା 0 ପଏଣ୍ଟ ବା 0.70, 0.70। ପିଲାମାନେ, ଆଉ ଗୋଟେ ଦେଖିବା କୋଶ୍ଚିନ୍। ପିଲାମାନେ ଦେଖ, ଥାର୍ଡ଼ ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖିବା। ପିଲାମାନେ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆଶା କରୁଛି ଆପଣମାନେ 100% ବୁଝିପାରିବେ। ଦେଖ ପିଲାମାନେ, ପ୍ରଥମେ କୋଶ୍ଚିନ୍ କ'ଣ ଦେଲା? 2.20। ତାପରେ ଆଉ ସେକେଣ୍ଡ କୋଶ୍ଚିନ୍ କ'ଣ ଦେଲା? 1.2। ଓକେ, ଆକୁ କେମିତି ପିଲାମାନେ ଆମେ ଦଶମିକରେ ଯୋଗ କରିବା? ଦେଖ, ଫାଷ୍ଟ ସଂଖ୍ୟା ଲେଖିବା 2.20। ଓକେ, 2.20। ତାପରେ ପିଲାମାନେ କ'ଣ କରିବା? ମୁଁ କହିଥିଲି ପ୍ରଥମେ ଦଶମିକ ସଂଖ୍ୟା ବସେଇବା, ଦଶମିକ ସଂଖ୍ୟା ବସେଇବା। ଓକେ, ତାପରେ କ'ଣ କରିବା ପିଲାମାନେ? ଦଶମିକ ସଂଖ୍ୟା ବସେଇ ସାରିଲା ପରେ ଦଶମିକ ପର ସଂଖ୍ୟା କେତେ, ପୂର୍ବ ସଂଖ୍ୟା କେତେ ଅଛି ପିଲାମାନେ? 1 ଲେଖିବା। ଆଉ ଅଛି କି ନାହିଁ ଲେଖିବାନି। ତାପରେ ପର ସଂଖ୍ୟା କେତେ ଅଛି? 2। ଓକେ, ତାପରେ କ'ଣ ଅଛି? ଆଉ କିଛି ଅଛି କି ନାହିଁ? ଯେହେତୁ ନାହିଁ, ଏଠି 0 ବସେଇଲେ ଚଳିବ, ନ ବସେଇଲେ ବି ଚଳିବ। ଓକେ, ତାପରେ ତାକୁ ଯୋଗ କରିବା କେମିତି ଦେଖ। 0କୁ 0 ମିଶିଲେ 0, 2ରେ 2 ମିଶିଲେ 4, ଦଶମିକ ଦଶମିକ ଲଗେଇବା। ତାପରେ 2ରେ 1 ମିଶିଲେ 3। ପିଲାମାନେ, ଆନ୍ସର କେତେ ବାହାରିଲା? 3.40। ପିଲାମାନେ, ଏତିକି ବୁଝିପାରିଲ? ଆଶା କରୁଛି ପିଲାମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ଓକେ ପିଲାମାନେ, ନୂଆ ଆସିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।